ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା କୁଳବନ୍ଧ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ପୂଜାରୀଗୁଡ଼ା ଗାଁ ନିକଟରେ ଥିବା ଆମ୍ବତୋଟା ଖେଳ ପଡ଼ିଆଠାରେ ଆଜି ମା କୁଳବନ୍ଧ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 13 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ସୁପର ସିକ୍ସ କାରୁବାଇ ଓ ଏମ୍ଜେ ସିକ୍ସ କେଉଁଝରୀ ଦଳ ମଧ୍ୟରେ ଖେଳାଯାଇଥିଲା। 2 ଘଣ୍ଟା ଧରି ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ 50-21 ପଏଣ୍ଟରେ ଏମ୍ଜେ ସିକ୍ସ ଦଳକୁ ପରାସ୍ତ କରି ସୁପର ସିକ୍ସ ଦଳ ଫାଇନାଲର ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ବିଜୟୀ ସୁପର ସିକ୍ସ ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଏମ୍ଜେ ସିକ୍ସ ଦଳକୁ 20,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦ୍ଯାପନୀ ଅବସରରେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ତ୍ରିପତି ବନାଗାଡ଼ି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସନ୍ତୋଷୀ ହୁଇକା, ବ୍ଲକ ଆଦିବାସୀ ସଂଘ ସଭାପତି ଜାଲୁଦୁ କଣ୍ଡାଗରି, ବ୍ଲକ ଲ୍ୟାମ୍ପ ସଭାପତି ସୁକୁରୁ ପିରବାକା, ରେଖାପଦର ପଞ୍ଚାୟତର ସରପଞ୍ଚ ଗୋପାଳ ପିରବାକା, ସମିତି ସଭ୍ୟ ସରୋଜ ପଣ୍ଡୁ, କାଟିକୋଣ ସମିତି ସଭ୍ୟ ଅଜିତ ମାଣ୍ଡାଙ୍ଗି, ଭୟମଡ଼ା ସମିତି ସଭ୍ୟ ଅନିତା ମାଣ୍ଡାଙ୍ଗି, ମୁକୁନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବ କଣ୍ଡାଗରି, କର୍ଣ୍ଣର ସମିତି ସଭ୍ୟ ରାଇସିଂ ତାଡ଼ିଙ୍ଗି, ଥେରୁବାଲି ସମିତି ସଭ୍ୟ ଅଶୋକ ହିକକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଭଳି ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କ ପାଇଁ ଏକ ପ୍ରେରଣା ହୋଇଥିବା ବେଳେ ଭାଇଚାରା ବଜାୟ ରଖି ଖେଳିବା ସହ ଟୁର୍ନାମେଣ୍ଟ ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁର ସମ୍ପର୍କ ଯୋଡ଼ି ହୋଇଥାଏ ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏଥିରେ କେଲିଗୁଡ଼ା ସମିତି ସଭ୍ୟ ଶିବ କାଡରକା, ଗାଡ଼ିସେସ୍କାଲ ସମିତି ସଭ୍ୟ ଗୋପୀନାଥ ମୁସୁକା, ବାଙ୍କିଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶିକେଶନ କଣ୍ଡାଗରି, ସୁରି ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଙ୍ଗା କଣ୍ଡାଗରି, ମୁକୁନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଧନପତି କଣ୍ଡାଗରି ଓ ଡାଳିବନ୍ଧୁ କାଡରକା ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ନାମେଣ୍ଟକୁ ମା କୁଳବନ୍ଧ ଭଲିବଲ କମିଟିର ଟି ଶ୍ରୀନୁ, ଏ ମୋହନ ରାଓ, ଜି ଧର୍ମାରାଓ, ଟି ରାଜେଶ, ଏ ରାଜୁ, ଏସ୍ ନବୀନ, ଏମ୍ ପାରାୟା, ଏ ବୁଡୁ, ରଞ୍ଜନ କଣ୍ଡାଗରି, କୁଚାଲା ଉଲାକା, ବୃନ୍ଦା କୁମରିକା, ମୋହନ କୁମରିକା, ନବୀନ କଣ୍ଡାଗରି, ଏମ୍ ଆପାରାଓ, ଜି ସାଇ ଓ ସାଙ୍କାରୀ ଉପସ୍ଥିତରେ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍କୁ ଦୁଇ ରେଫରୀ ଭାବେ ହୃଷିକେଶ ଖାଡ଼ଙ୍ଗା ଓ ଗୋପୀନାଥ ଗୌଡ଼ ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳରୁ ପାଖାପାଖି 1000 ଉର୍ଦ୍ଧ୍ୱ ଜନସାଧାରଣ ଫାଇନାଲ ମ୍ୟାଚ୍କୁ ଉପଭୋଗ କରିଥିଲେ। Bureau report, News 2 Odia.